ମାମୁଁ ଘର ଆସିଛି ଆଜି। ହଠାତ୍ ମାଉସୀମାନେ ଡାକିଲେ, ସମସ୍ତେ ଆସିଛନ୍ତି ଆଉ ସମସ୍ତେ ଏକାଠି ହେଇଛନ୍ତି। ଚାଲନ୍ତୁ ଦେଖିବା, ବହୁତ ସାରା ମସ୍ତି ହେଉଛି। ଭାତ, ଭଜା,
ତୁମେ ଏଇଠି ବସ।
ପନିର ତରକାରୀ, ଚକଟା ଚକଡ଼ି ହେଇଛି।
ଏଇଠି ବସ।
ଏଠି କଲରା ଆଳୁ ଚିପ୍ସ, ଡାଲମା। ଏଇଠି ଆମ ପ୍ରୀତି ଦେଖା ମୁହଁ। ହଁ।
ସେଟା ସିଆଡ଼େ କର ବାଇ।
ବ ମାଉସୀ ବ, ବୋଉ ମାଉସୀ ବସ।
ପାଣି ଢାଳି, ପାଣି ଆଣିଦିଅ ଢାଳି।
ହଁ, ଇ ବାପାରେ।
ଥଣ୍ଡା ପାଣି ଆଣିଛ ଟି?
କିଏ କହିଲା ତୋ ରାଶି କଣ?
ସବୁ ଫୋନ ଗୁଡାକ ଦେଲୁ।
ଗୋଟେ ପିଲାକୁ ପୁରା ସାଇଡରେ ଦିଆଯାଇଛି ଖାଇବାକୁ।
ଥୋଇଲା ଫ୍ରିଜରେ ତାହେଲେ ଥୋଇଥିଲେ।
ବାବା ମାମା ଥୋଇଥିବ, ମାମା ପିଏ।
ଆଉ ଗୋଟେ ପାଣି ଆଣେ।
ଡାଲମା ସମସ୍ତଙ୍କୁ ଟିକେ ଟିକେ ଢାଳି।
ସିଏ ତ ଜାଣିଥାନ୍ତା, ପିଇଲା ବା ଆଗ ପିଇକି।
ହଁ, ତାହେଲେ ତୁ ପାଗଳ।
ମୁଁ କଣ ଜାଣି, ସିଏ କହୁଛି ନା।
ତାକୁ ଦେ।
କଲରା ଟିକେ ଦଉନୁ।
ତାକୁ ଓଜାଡ଼।
ସେପଟେ ବସ।
ଓଜାଡ଼ିଲେ ବା ତାଙ୍କର ଲାଗୁଛି। ଓଜାଡ଼ି ଦେବି କେମିତି ତୋ ଭଳିଆ? ଓଜାଡ଼ି ଦେଇ ସେ ତାଙ୍କ ସବୁ ନେଇଗଲାଣି। ହଁ ବା, ଏଇ କଣ ଭାତ ନା ଆଉ କଣ କେଜାଣି?
ଯାହାକି ହଉଛନ୍ତି ଦେଖ। ଏତେ କାହିଁ ଢାଳିଲ ବୋଉ? ଇଏ ଆଉ ଗୋଟେ ଲୋକ, ତାକୁ କୁହାହେଲା ଡାଲମା ଟିକେ ନା ଢାଳ, ସେ ସମସ୍ତଙ୍କ ମଧ୍ୟରେ ଢାଳିଦେଲେ ଭାତ।
ବଢିଆ ହେଇଛି।
ଭାତ ଡାଲମା ଖାଲି ଜାଣିବା ଦରକାର ଆମ।
ଏ ଲଲିତ ଚୋର ବସିଛି, ଖାଉନୁ।
ଖାଇବୁ?
ତାର ସରିଛି ଖିଆ।
ଆଜି ଓପନିଂ। ଆଜି ଆସିଛୁ ଗୋଟେ ନୂଆ ରେଷ୍ଟୁରାଣ୍ଟଟା ଓପନିଂ ହେଲା, ଭୋଜନାଳୟ ସାଉଥ ଇଣ୍ଡିଆନ୍। ଆଉ ବହୁତ ଭଲ ତ ଅଛି। ନ୍ୟୁ ରୋଡ଼ ଗଲାବେଳକୁ ଏଇଟା ଉପରେ ପଡ଼ୁଛି। ଏଇଠି ଲୋକ ବହୁତ ଅଛନ୍ତି। ଆଜି ଓପନିଂ ହେଲା ଏଇଟା। ପୁରା ଚିଲ୍ ଦିଅ। ଏପଟେ ବି ପୁରା ବଡ଼ ହୋଟେଲଟା, ପୁରା ବଡ଼ ରେଷ୍ଟୁରାଣ୍ଟଟା।
ସନ୍ତୁଳା ଅଛି। ମୁଁ ଯେଉଁଟା ଖାଇବି ରଖିଦିଅନ୍ତୁ, ଯେମିତି କିଛି ଅସୁବିଧା ନାହିଁ। ମୁଁ ଏତିକି ଖାଇବି।
ଖାଆନ୍ତୁ, ଭଲ ଲାଗିବ।
ନା ଆଜ୍ଞା, ମୁଁ ଖାଇବିନି।
ଏଇଠି ଥୋଇଦିଅ ନହେଲେ।
ହଁ, ଦିଅ। ଭଲ ଲାଗିବ, ଟେଷ୍ଟ କରୁଛି।
ଇଏ ଏତିକି ଲଙ୍କା ଲଙ୍କା ଜିନିଷ ଅଛି। ଆଳୁ ଭର୍ତ୍ତା ତ ମେନ୍। ଆଳୁ ଭର୍ତ୍ତା ତ ମୁଖ୍ୟ। ଆପଣ
ଏଇଟା ବି ଖାଇବେ। ଖାଆନ୍ତୁ, ହଁ।
ରସମ।
ଦେଖନ୍ତୁ, ଭାତ, କଲରା ଚିପ୍ସ, ଏଇଟା ଗୋଟେ କ'ଣ, ଏଇଟା ଆଳୁ ଭର୍ତ୍ତା, ଶାଗ ଭଜା, ଏଇଟା ହେଉଛି କ'ଣ ଆଳୁ ବାଇଗଣ ଭେଣ୍ଡି ଭଜା, ଦହି ବାଇଗଣ, ଡାଲି, ସମ୍ବର, ଚଟଣି। ବାବରେ, 1, 2, 3, 4, 5, 6, 7, 8, 9, 10, 10 ପ୍ରକାର ଆଇଟମ୍। ପୁରା ବହୁତ ଟେଷ୍ଟି। ମଜା ଆସିଗଲା। ପୁରା 10 ପ୍ରକାର ଆଇଟମ୍। ଦେଖନ୍ତୁ, ଏତେ ଖାଇବା ଟେଷ୍ଟ ହେଇଥିଲା ଯେ ପୁରା ପ୍ଲେଟ୍ ଖାଲି। ବହୁତ ମଜା ଲାଗିଲା। ଆକ୍ଚୁଆଲି ଆଜି ଫାଷ୍ଟ ଖୋଲା ହେଇଛି ତ, ସେଥିପାଇଁ ଆମେ ଟିକେ ତାକୁ ଟେଷ୍ଟ କରିବା ପାଇଁ ଆସିଲୁ ଭାରି। ବହୁତ ଟେଷ୍ଟି।
ଭେଜ୍ ନୁହଁ, ଭେଜ୍ ଖାଇବା ପାଇଁ ହେଲେ ଆପଣ ଏଇଠିକି ଆସନ୍ତୁ। ଚିପ୍ସ ଖାଆନ୍ତୁ। ଥାଳି ଯେତେବେଳେ ଆଣିଦେବେ, ଖାଇବା ଥାଳିଟା ଦେଖିବାକୁ ଯେତିକି ସୁନ୍ଦର, ଖାଇବାଟା ବି ବହୁତ ଟେଷ୍ଟି। ବର୍ତ୍ତମାନ ଖାଇବା ସରିଲା। ବାହାର ପଟେ ଆମେ ଖାଉଥିଲୁ, ଭିତରେ ବି ବଢ଼ା ବାହାରି କରିଦେଇଛନ୍ତି। ପୁରା ବଡ଼ ହଲ୍ଟା। ବହୁତ ଲୋକ ଗହଳି। ଲୋକମାନଙ୍କୁ ସର୍ଭିସ୍ ବି ଭଲ ଦେଉଛନ୍ତି। ମୁଁ ଏବେ ବର୍ତ୍ତମାନ ପିଜା ଖାଇଲି। ଆପଣମାନେ ଆସନ୍ତୁ, ଆପଣମାନେ ବି ଖାଇବେ। ଏଇ ଦେଖନ୍ତୁ, ବହୁତ ବଢ଼ିଆ ପିଜା ହେଇଛି। ତା ଦେହରେ ଚିକେନ୍ ଆଉ କ୍ୟାପ୍ସିକମ୍ ଆଉ ଟମାଟୋ ସବୁ ପଡ଼ିକି ହେଇଛି। ମୁଁ ବର୍ତ୍ତମାନ ପିଜା ଖାଉଛି, ଆପଣମାନେ ବି ଆସନ୍ତୁ, ମୋ ସହିତ ଖାଇବେ। ଆଜି ପୁରା ସର୍ଟ ଭିଡ଼ିଓ ବନେଇଲି। ଏ ନିଅନ୍ତୁ। ବହୁତ ହି ୟମି, ବହୁତ ଦିନ ପରେ ଖାଇଲି।